ଭାଇ।
କେତେ ନମ୍ବର ବେହିଆଟା ବଡ ଭାଇ ଗୋଟେ କଣ କହିଥାନ୍ତି, ଯେତେବେଳେ ସେ ଜନ୍ମ କରୁଥିଲା ସେତେବେଳେ 50 ଜାଗାରେ 100 ନଉଥିଲା, 500 ଜାଗାରେ 1000 ନଉଥିଲା। ଏବେ ଯିଏ ମରିଗଲା ତରିଗଲା।
256, 220, 765, 580।
ଏଇଠି ବୋଧେ ଭାଇ ଅଛନ୍ତି ଆଉ।
ଇଏ ରହିଲା ଲକ୍ସ ଗୋଟେ ପେଟି।
ଭାଇ।
3680 ଟଙ୍କା।
ଭାଇ, ତମ ଦୋକାନ ପଳେଇଛି, ମୁଁ ଯାଇ ତମ ଘରେ ଖୋଜୁଛି।
କଣ ହେଇଛି କହୁନୁ?
ଆଉ ଏଇଟା 50 ଟଙ୍କା ଧାର ଦଉନ, କାଲି ନେଇଯିବ।
ନାଇଁ ପୁଅ, ପଇସା କଥା ତୁ ମତେ କହନା।
କାଲି 12ଟା ବେଳକୁ ଦେଇଦିବି।
ପଇସାର ଭାବ ଲଗେଇବ, ଭାବ ଥିଲ ତୁ କଥା ଜାଣିଛୁ ନା ଜାଣିନୁ?
ତମେ ଦିଅ, ମୁଁ ପ୍ରମିସ୍ କରୁଛି କାଲି ଦେଇଦେବି 12ଟା ବେଳେ।
ଦବୁ ଦବ କା?
ହଁ, ପକା ଦେବି।
ମୁଁ ଦୋକାନ ପଇସା ସେଥିପାଇଁ କାହାକୁ ଦିଏନି ପଇସା। ମୁଁ ସେ କେତେ ଟଙ୍କା?
50 ଟଙ୍କା। ଯାଉଛି।
ମନେ କରି ଆଣି ଦେଇଦବୁ।
ହଁ ଭାଇ।
ହଁ ପୁଅ, ହଁ, ଏ ପଇସା ତ କାଲି ଯୋଉ ନେଇଥିଲୁ।
ହଁ।
ହଉ।
ଯାଉଛି।
ପୁଅ, ଏକ 100 ଟଙ୍କା ଦେଇଛୁ, 50 ଟଙ୍କା ଦେଇଥିଲୁ, ଆଉ 50 ଟଙ୍କା ଅଧିକା ଦେଇ ଦେଇଛୁ।
ଆରେ କାଲି ପଇସା ପାଖରେ ପଇସା ଥୋଇଥିଲି। ସେ ଜନ୍ମ କରିଦେଇଛି।
ପଇସା ଜନ୍ମ କଲାଣି, ମୁଁ କାହିଁ ଜାଣିପାରୁନି।
ଦାଦା, ସେ ଛୁଆ ଦେଇଛି।
ଓ ହୋ, ପଇସା ପାଖରେ ପଇସା, ଆଉ ଗୋଟେ ପଇସା ଯାଉଛି।
ହଁ।
ହଉ, ଯା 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 ଯା। ବଢିଆ ହେଲା ଶଳା, ବଢିଆ ସିଷ୍ଟମ ତ। 50 ଦେଲି ଖାଲି, ଆଜି 100 ପାଇଲି। ବଢିଆ ଆଉ। ହଁ,
ଭାଇ।
ହଁ ପୁଅ।
ପୁଣି ଆଇଲି।
କଣ ହେଇଛି କି?
ଆଉ 500 ଟଙ୍କା ଦିଅ, କାଲି ନେଇଯିବ।
500 ଟଙ୍କା?
ହଁ।
ଦେଇଦେବୁ କାଲି ଆଣି।
ହଁ, ମୋ ଉପରେ ବିଶ୍ୱାସ ଦେଇ।
ନାଇଁ, ହଁ, ତୁ ତ ଦେଇ ଦଉଛୁ। ଟୋକା କାଲି ଦେଖିବ 1000 ଆଣିଦବ। ବଢିଆ ବଢିଆ, ମୋର ତ ଏମିତି ଦରକାର ବେପାର ଆଉ।
ଭାଇ।
ହଁ।
ଏ ପଇସା ନେଇକି ଆଇଛି।
କୋଉ ପଇସା?
ହେଇ ନିଅ।
ଏ 500 ଟଙ୍କା। ପୁଣି 1000 ଟଙ୍କା କଣ ଦେଇଛୁ?
ସିଏ ପୁଣି ଛୁଆ ଦେଲା।
ପୁଣି ପଇସା ଛୁଆ ଦଉଛୁ?
ହଁ।
ମୁଣ୍ଡ ପୁଅ କାମ, ତୁ ଏ ତ ଯେତେ ଦରକାର ହବ ତୁ ନବୁ ହେଲା, ଯେଟା ଦରକାର ହବ ତୁ ସବୁ ଯାକ ପଇସା ନବୁ ହେଲା।
ହଉ।
ବଢିଆ।
ଯାଉଛି।
ହଁ, ଯା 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 ଯା।
ଭାଇ, ଶୋଇ ପଇଲ ନା କଣ ଭାଇ?
ହଁ।
ଏ ଭାଇ।
ହଁ।
ଶୁଣ ଶୁଣ, ଆଜି ପୁଣି ଆଇଲି।
କଣ ହେଇଛି?
ଆଜି 5000 ଟଙ୍କା ଦଉନ।
ନାଇଁ ପୁଅ, ମୋର ଗୋଦାମ ବାଲା ଆଜି ଆସିବ, ପଇସା। ନାଇଁ, ନା, ମୋ କଥାଟା ପୁଅ ବୁଝୁ।
ହା, ଦିଅ ତମେ। କାଲି ଦେଇଦେବି, ଏମର୍ଜେନ୍ସି କେସ୍ ଅଛି, ମୁଁ କଣ କରିବି?
ଆରେ ପୁଅ, ତୁ ଦଉଛୁ ପଇସା, ନଉଛୁ, ଦଉଛୁ, ଜନ୍ମ ହଉଛି ବୋଲି ମତେ ଦେଇ ଦଉଛୁ, ମୁଁ ମନା କରୁଛି କଥା?
ତମେ ଦିଅ, ମୁଁ
ନା ନା ପୁଅ, ଆଜି ଗୋଦାମ ବାଲା।
ଦିଅ, ଏ ସବୁବେଳେ ଦଉଛ, ଆଜି କାଇଁ ମନା କରୁଛ? ଦିଅ।
ଆ ତୋ କାମ ପୁଅ, ଆ ଗୋଦାମ ବାଲା ମୋର ଆସିବାର ଅଛି, ତୁ କାଲି ସକାଳେ ଆଣି ଦେଇଦେବୁ।
ହଁ।
କେତେ ନେବୁ?
5000 ବା।
ଆଉ ପୁଅ, ଏ ମନ କରି କାଲି ଟିକେ ମତେ ଦେଇଦେବୁ ଆଉ, ହେଲା, ମନେ କରିଦେବୁ।
ନିଶ୍ଚିନ୍ତ ନିଶ୍ଚିନ୍ତ।
ହଁ।
କାଲି ସକାଳୁ ଆଣି ଦେଇଦେବି।
ହଁ। ଟୋକାଟା ମାନିବାକୁ ପଡ଼ିବ ଆଉ। ପରଦିନ 50 ନେଲା, 100 ଦେଇଦେଲା, ତାପରଦିନ 500 ନେଲା, 1000 ଦେଇଦେଲା। ଆଜି 500 ନେଇଛି, କାଲି 10,000 ଦେବ। ଏମିତିଆ କଷ୍ଟମର ଦରକାର ଆଉ। ମୋ ଲାଭକୁ ଲାଭ ଯାହା ହବ, ଇଏ ଏକ୍ସଟ୍ରା ଲାଭ ମୋର। ବଢିଆ ନା? ହେଇ, ତୁ ଟିକେ ଦୋକାନ ଥା, ମୁଁ ଖାଲି ଯାଇ ସେ ଟୋକାଟା ଖାଲି 5 ଟଙ୍କା ନେଇଯାଇଛି, ଏତେବେଳେ ଯାକେ ମୋ ଆସିନି ପଇସା ଦେବା ପାଇଁ। ତୁ ଥା, ମୁଁ ଖାଲି ତାଙ୍କ ଘରୁ ଯାଉ, ସାଙ୍ଗେ ସାଙ୍ଗେ ଆଉଛି ହେଲା। ଦୋକାନ ଛାଡ଼ି ଯିବୁନୁ କୁଆଡ଼େ। ହଁ, ମୁଁ ସାଙ୍ଗେ ସାଙ୍ଗେ ଆଉଛି ହେଲା। କୁଆଡ଼େ ଗଲାଣି ସେ ଟୋକା? ଭାଇ, ଭାଇ, ଓ ଭାଇ, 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 ଆରେ ରୁହ ଭାଇ।
କଣ ହେଇଛି?
ଆରେ ଭାଇ, କାଲି ଯୋଉ 5 ଟଙ୍କା ଆଣିଥିଲ, ସେ ପଇସାଟା ଦଉନ? ହଁ, କାଲି କହିଥ ଦେବା ପାଇଁ, ଆଉ ଦଉନ କଣ ପଇସାଟାକୁ?
ଭାଇ, ମୁଁ ବା ଯାଇନି ସକାଳୁ ଦେବାକୁ, ହେଲେ ଠିକ ଟାଇମରେ ଗୋଟେ ଅସୁବିଧା ହେଇଗଲା ଆଉ।
ଭାଇ, କି ଅସୁବିଧା ହେଲା ମତେ କହିଲ ତ? ପଇସାଟା ମତେ ଦେଇଥିଲ, ମୁଁ ପଳାଏ। 5 ଟଙ୍କା ନେଇଯାଇଛ କାଲିଠୁ।
ଆଉ ଶୁଣ ଆଗେ ମଲା ଭାଇ, ତମେ କାହିଁ ଟେନସନ ନଉଛ? ତମେ ଆଗେ ବସିଲ, ବସ।
କଣ ବସିବି ଭାଇ କହିଲ? ମୋ ପଇସାଟା ଦେଲେ ବସିବି।
ବସ, କଥା କଥା ସେଇଭଳିଆ କଥା ଶୁଣିବେ ନା।
କଣ ହେଇଛି କହିଲ?
କାଲି ବା ସେ ମାଟା ଛୁଆ ଜନ୍ମ କଲା ବେଳେ ମା ଛୁଆ ଯାକ ଦିଟା ଯାକ ମରିଗଲେ। ଆଉ ମୁଁ ଆଉ କୋଉଠି ପଇସା ଆଣିବି? ମୁଁ ସେଇ ସକାଶେ ଯାଇନି ସକାଳେ ଦବାକୁ।
ଆଉ ମୁଁ ସେ ଲାଗି କଣ ଦାୟୀ ହେବି?
ମୁଁ କଣ କରିବି? ମୁଁ କଣ ମା ଛୁଆ କହିଥିଲି ମରିଯା?
5 ଟଙ୍କା ବୁଡ଼ିଗଲା ଭାଇ।
କେତେ ନମ୍ବର ବେହିଆଟା ବଡ ଭାଇ ଗୋଟେ କଣ କହିଥାନ୍ତି, ଯେତେବେଳେ ସେ ଜନ୍ମ କରୁଥିଲା ସେତେବେଳେ 50 ଜାଗାରେ 100 ନଉଥିଲା, 500 ଜାଗାରେ 1000 ନଉଥିଲା। ଏବେ ଯିଏ ମରିଗଲା ତରିଗଲା, ଆଉ କିଛି ନାହିଁ। ମୁଁ 11 ବଜି କରିବି, ତମେ ଆସିବ, 11 ବଜି ଖାଇଦବ। ହେ ପ୍ରଭୁ, ପାର୍ସଲ ନେଇ ପଳେଇବ। 5000 ଟଙ୍କା ମିଳିବ, ଯାଅ ତମେ।
ଦବାଟା ଭୁଲ ନୁହଁ, ଦବାଟା ମୋର ତାହେଲେ ଭୁଲ।
ଜଲ୍ଦି ଯାଅ, ଠେଙ୍ଗା ଦେଖି।
ଏମିତି ବୁଦ୍ଧି ଶିଖିଲା ମତେ।
ଦୋକାନକୁ ଗୋଟାଏ ମୁହଁରେ ପଳେଇବ, ଆଉ କୁଆଡ଼େ ଅନେଇବନି।
ଏମିତି ମତେ ବୁଦ୍ଧି ଶିଖିଲା, ଜୀବନରେ ବୁଦ୍ଧି ଶିଖିଲି ଆଉ। ମା ଚାଲାକ ଟୋକା ଆଉ। ଛି, 5 ଟଙ୍କା ବୁଡ଼ିଗଲା, 5 ହଜାର ମୋର ପଳେଇଲା ପୁରା।